ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମର ଓଡିଆ ଘରେ ଝାଡ଼ୁକୁ ଘରର ଲକ୍ଷ୍ମୀ ବୋଲି କୁହାଯାଏ। ଘରେ ସେଥିପାଇଁ ଝାଡ଼ୁ ଲୁଚିକି ରୁହେ, ଝାଡ଼ୁ ଦେହରେ ଗୋଡ଼ ବାଜେନି। ଝାଡ଼ୁ କ୍ରୟ କରିବା ପାଇଁ ସବୁଠାରୁ ଶୁଭ ଦିନ ହେଉଛି ଦୀପାବଳୀ ଅମାବାସ୍ୟା। ଦୀପାବଳୀ ଅମାବାସ୍ୟା ଦିନ ଯେଉଁ ନୂଆ ଝାଡ଼ୁ ଆସେ, ସେ ନୂଆ ଝାଡ଼ୁର ସ୍ୱାଗତ କରାଯାଇଥାଏ, ଯେମିତି ଘରକୁ ନୂଆ ଅତିଥି ଆସିବା ପରି। ଗଙ୍ଗାଜଳ ଛିଞ୍ଚି, ଚନ୍ଦନ ସିନ୍ଦୁର ହଳଦୀ ଲଗେଇ ଦେଇକି ଅକ୍ଷତ, ଦୁବ, ବରକୋଳି ପତ୍ର ଏବଂ ଫୁଲରେ ଝାଡ଼ୁକୁ ସ୍ୱାଗତ କରାଯାଏ। ଦୀପାବଳୀ ଅମାବାସ୍ୟାର ଯେଉଁ ଅନ୍ଧକାର ରାତି, ସେଇ ରାତିର ଶେଷ ପ୍ରହରରେ ମା ଲକ୍ଷ୍ମୀ ଘରେ ପୂଜା ପାଇଥାନ୍ତି। ମାଙ୍କର ସ୍ଥାପନା କରାଯାଏ ରାତ୍ରିର ଶେଷ ପ୍ରହରରେ। ତା ପୂର୍ବରୁ ନୂଆ ଝାଡ଼ୁରେ ଘର ଝାଡ଼ୁ କରାଯାଏ ଏବଂ ସବୁତକ ଅଳିଆକୁ ଘରୁ ବାହାର କରିଦିଆଯାଏ ଏବଂ ଅଲକ୍ଷ୍ମୀ ଘରୁ ଯା ବୋଲି କୁହାଯାଇଥାଏ। ଦୀପାବଳୀ ଅମାବାସ୍ୟାର ଠିକ୍ ପରଦିନ, ଯାହାକି ଆଜିର ଦିନ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଅଲକ୍ଷ୍ମୀଙ୍କୁ ଘରୁ ବିଦା କରିବାର ଦୃଶ୍ୟ। ଆମର ଓଡ଼ିଶାରେ ବହୁତ କମ୍ ଲୋକ ଏକଥା ଜାଣିଛନ୍ତି କି ଦୀପାବଳୀ ଅମାବାସ୍ୟାର ଠିକ୍ ପରଦିନ ସୂର୍ଯ୍ୟୋଦୟ ପୂର୍ବରୁ ଘରୁ ଅଲକ୍ଷ୍ମୀଙ୍କୁ ବିଦା କରି ମା ଲକ୍ଷ୍ମୀଙ୍କର ସ୍ଥାପନା କରିକି ପୂଜା କରାଯାଇଥାଏ। ଦୀପାବଳୀ ଅମାବାସ୍ୟା ରାତ୍ରିର ଶେଷ ପ୍ରହରରେ ମା ଲକ୍ଷ୍ମୀ ଜାଗ୍ରତ ହୁଅନ୍ତି ଏବଂ ପୂଜା ପାଇଥାନ୍ତି। ଦୀପାବଳୀ ଅମାବାସ୍ୟା ରାତ୍ରିର ପୂର୍ବଦିନ ଅର୍ଥାତ୍ ନରକ ଚତୁର୍ଦ୍ଦଶୀର ରାତ୍ରିରେ ମା ଶୟନ କରିଥାନ୍ତି। ମା ଲକ୍ଷ୍ମୀଙ୍କୁ ଯଦି ପଦ୍ମଫୁଲରେ ଶୟନ କରିବେ ତାହେଲେ ଧନ ବୃଦ୍ଧି ହୋଇଥାଏ। ପଞ୍ଚଶସ୍ୟରେ ଶୟନ କରିଲେ ମା ଶସ୍ୟ ବୃଦ୍ଧି ହୋଇଥାଏ, ଅମଳ ବୃଦ୍ଧି ହୋଇଥାଏ। ମାଙ୍କ ପାଇଁ ଖଟ ସେଜ ପ୍ରସ୍ତୁତ କରିକି ଫୁଲ ବିଛେଇକି ସେଠି ଗୋଟିଏ ପଦ୍ମଫୁଲ ରଖିକି ଦୁର୍ଲଭା ରଖିକି ମାଙ୍କୁ ଏଇଭଳି ଭାବରେ ମୁଁ ଶୟନ କରିଥିଲି। ଦୁର୍ଲଭାରୁ ମାଙ୍କୁ ଯେପରି ବାସ୍ନା ହେବ। ଶୟନରତ ଥିବା ସମୟରେ ମଧ୍ୟ ମାଙ୍କୁ ଅନ୍ନ ବ୍ୟଞ୍ଜନର ଭୋଗ ଲାଗିବ। ଘରେ ଅନ୍ୟାନ୍ୟ ଦେବାଦେବୀ, ଈଶାଣ ଏବଂ ବାରିଆଡ଼େ ମଧ୍ୟ ଏସବୁ ଭୋଗ ଦିଆଯିବ। ଦୀପାବଳୀ ଅମାବାସ୍ୟାରେ ଯେଉଁମାନେ ମାଙ୍କର ପୂଜା କରନ୍ତି, ସେମାନେ ମାଙ୍କର ବ୍ରତ କରନ୍ତି। ତେଣୁ ବ୍ରତୀମାନେ ମୁଣ୍ଡ ଧୋଇକି ଅରୁଆ ଖାଇକି ନିଶ୍ଚୟ ରହିବେ। ପ୍ରଦୋଷ ସମୟରେ ମା ନିଦ୍ରାରୁ ଜାଗ୍ରତ ହେବେ। ନିଦ୍ରାରୁ ଜାଗ୍ରତ ହେବା ପୂର୍ବରୁ ମାଙ୍କର ସ୍ୱାଗତ ଉଦ୍ଦେଶ୍ୟରେ ବାହାରେ ଚିତା ମୁରୁଜ ଏସବୁ ପଡ଼ିଥାଏ। ଚିତା ମୁରୁଜ ପକେଇକି ସୁନ୍ଦର ଭାବରେ ବାହାର ସବୁ ସାଜସଜ୍ଜା କରାଯାଏ। ଆମ୍ବ ପତ୍ରର ତୋରଣ ଟଙ୍ଗାଯାଏ ଏବଂ ଦ୍ୱାର ବନ୍ଧ କବାଟ ଏସବୁ ଜାଗାରେ ଚନ୍ଦନ ସିନ୍ଦୁରରେ ସ୍ୱସ୍ତିକ ଅଙ୍କନ କରାଯାଏ। ତାପରେ ଶଙ୍ଖ ଫୁଙ୍କିକି ମାଙ୍କୁ ଜାଗ୍ରତ କରାଯାଏ। ମାଙ୍କର ସ୍ୱାଗତ ଉଦ୍ଦେଶ୍ୟରେ ବାହାରେ ଚିତା ମୁରୁଜ ଏସବୁ ପଡ଼ିଥାଏ। କିଛି ପିତ୍ତଳ ମାଠିଆ, ପ୍ଲାଷ୍ଟିକ୍ ଫୁଲ ଏବଂ ମାଟିର କଳସ, ଯାହାକି ପୂଜାରେ ବ୍ୟବହାର କରାଯାଇଛି। ସେଇ ମାଟି କଳସରେ ଏଠି ଚାରି ଚାରିଟା ଆମ୍ବପତ୍ର, କିଛି ଜଳ ଦେଇକି ଖାଲି ସଜେଇବା ପାଇଁ ମୁଁ କଳସ ବସେଇଛି। ଆଉ ଏ କଳସ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନିଜ ହାତରେ ମୁଁ ତାକୁ କଲର୍ କରିଦେଇଛି ଆକ୍ରିଲିକ୍ ପେଣ୍ଟରେ। କୌଣସି ବି ପୂଜାର ମାଠିଆ ଯଦି ଆପଣ ପୂଜା କରିଛନ୍ତି, ସେ ସ୍ୱୟଂ ବ୍ରହ୍ମ ରୂପରେ ପୂଜା ପାଇଛନ୍ତି, ତେଣୁ ସେ ମାରା ହୁଅନ୍ତି ନାହିଁ। ସେଇ ମାଟି ମାଠିଆକୁ ଆପଣ ନିଜ ଘରକୁ ସଜାସଜି କରିବା ପାଇଁ ବ୍ୟବହାର କରିପାରିବେ ପୁନର୍ବାର। ତେଣୁ ସେସବୁକୁ ବିସର୍ଜନ ନ କରିକି ଏଭଳି ଭାବରେ ଆପଣ କାମରେ ଲଗେଇ ପାରିବେ। ଦୀପାବଳୀ ଅମାବାସ୍ୟା ରାତ୍ରିର ଶେଷ ପ୍ରହରରେ ମା ଲକ୍ଷ୍ମୀ ପୂଜା ପାଇବେ। ମାଙ୍କର ପୂଜା ପୂର୍ବରୁ ଘରୁ ଅଲକ୍ଷ୍ମୀ ବିଦା ହେବେ, ଅର୍ଥାତ୍ ଘର ଦ୍ୱାର ସବୁ ଝାଡ଼ୁ କରାଯାଇକି ଯାହା ବି ଅଳିଆ ଥିବ ସବୁ ବାହାରେ ଫିଙ୍ଗା ହେବ। ତେଣୁ ଆପଣ ଯଦି ଘରେ ମୁରୁଜ ପକାଇଥିବେ, ଝାଡ଼ୁ କରିବା ସମୟରେ ଆପଣଙ୍କୁ ବହୁତ ସମୟ ଲାଗିଯିବ, ମାଙ୍କର ପୂଜାରେ ବିଳମ୍ବ ହୋଇପାରେ। ସେଥିପାଇଁ ଏଠି ମୁଁ ଚିତା ପକାଇଛି। ଚିତା ପକାଇବା ଦ୍ୱାରା ଘରେ ଏତେ ଅଳିଆ ଆମକୁ ଝାଡ଼ୁ କରିବାକୁ ପଡ଼େ ନାହିଁ। ଯେତିକି ଅଳିଆ ଥାଏ ମୁରୁଜ ଅପେକ୍ଷା କମ୍ ଥାଏ। ସେଇଥିପାଇଁ ଏଠି ମୁଁ ଚିତା ପକାଇଛି। ଆପଣ ଚାହିଁଲେ ମୁରୁଜ ମଧ୍ୟ ପକାଇ ପାରିବେ। ବଜାରରୁ ମିଳୁଥିବା ମୁରୁଜରେ କିଛି କେମିକାଲ ମିଶିକି ରହୁଛି। ସେ ମୁରୁଜକୁ ଯେତେବେଳେ ଆପଣମାନେ ବିସର୍ଜନ କରୁଛନ୍ତି, ଏହାଦ୍ୱାରା ମାଟି ଏବଂ ଜଳ ଉଭୟ ପ୍ରଦୂଷିତ ହେଉଛି। ତା ଅପେକ୍ଷା ଆମେ ଅରୁଆ ଚାଉଳକୁ ବାଟିକି ଚିତା ପକାଇଦେଲେ ସୁନ୍ଦର ଦେଖାଯିବ, ତା ସହିତ ଆମର ପରିବେଶ ପ୍ରଦୂଷଣ ମଧ୍ୟ ରୋକାଯାଇପାରିବ। ଦୀପାବଳୀ ଅମାବାସ୍ୟାରେ ବହୁତ ଗୁଡ଼ିଏ ଦୀପର ଆବଶ୍ୟକତା ରହିଥାଏ। ମାଟି ଦୀପକୁ ନ ଧୋଇକି ସେଥିରେ କେବେ ବି ଦୀପ ଦେବେ ନାହିଁ। ଦୀପ ଆମେ ଦେବତାଙ୍କ ଉଦ୍ଦେଶ୍ୟରେ ହିଁ ଅର୍ପଣ କରୁଛେ। ସେ ଦୀପରେ ଯଦି ମଳି ଧୂଳି ଲାଗିଥିବ ଏବଂ ବଜାରରେ କୌଣସି ଅଳିଆ ହାତରେ କେହି ସ୍ପର୍ଶ କରିକି ଦୀପ ଦେଇଥିବେ, ସେ ଦୀପ ପୂଜାରେ ଲାଗିବ ନାହିଁ। ଦୀପକୁ ଯଦି ଆପଣ ଧୋଇକି ଶୁଖେଇ ଦେବେ, ତାହେଲେ ସେ ଦୀପ କମ୍ ତେଲ ଟାଣିବ, ନଚେତ୍ ମାଟି ଦୀପ ସବୁ ତେଲ ଟାଣି ନେଇଯିବ। ପୂଜା ପୂର୍ବରୁ ଦୀପକୁ ଧୋଇକି ପରିଷ୍କାର କରିକି ରଖିଦେଇଥିବେ। ଆପଣ ରାଶି ତେଲ କିମ୍ବା ଘିଅର ବ୍ୟବହାର କରିପାରିବେ। ଜଡ଼ା ତେଲର ବ୍ୟବହାର ମଧ୍ୟ କରାଯାଏ। କେତେକ ସ୍ଥାନରେ ସୋରିଷ ତେଲର ବ୍ୟବହାର ମଧ୍ୟ କରିଥାନ୍ତି। ମା ଶୟନରୁ ଜାଗ୍ରତ ହେବା ପୂର୍ବରୁ ସବୁ କାମ ଶେଷ କରିକି ପୂଜା ଘରକୁ ପଞ୍ଚଗବ୍ୟରେ ପୋଛାପୋଛି କରିଦେଇକି ମା ଯେଉଁ ସ୍ଥାନରେ ବସିବେ ସେଠି କିଛି ସିଂହାସନ ଇତ୍ୟାଦି ରଖାରଖି କରିଦେଇଥିଲି। ଏଠି ମୋ ସ୍ୱାମୀ ଶଙ୍ଖ ଫୁଙ୍କିଲେ। ଶଙ୍ଖ ଫୁଙ୍କିଲେ ସବୁ ଶୁଭ କାମର ଆରମ୍ଭ ହୋଇଥାଏ ଏବଂ ପୁରୁଷମାନେ ହିଁ ଶଙ୍ଖ ଫୁଙ୍କିଥାନ୍ତି, ମହିଳାମାନେ ଶଙ୍ଖ ଫୁଙ୍କନ୍ତି ନାହିଁ। ଏହା ଶ୍ରୀମଦ୍ ଦେବୀ ଭାଗବତରେ ବର୍ଣ୍ଣନା କରାଯାଇଛି। ଶଙ୍ଖ ସ୍ୱୟଂ ହେଉଛନ୍ତି ପ୍ରଭୁ ନାରାୟଣଙ୍କର ସ୍ୱରୂପ। ତେଣୁ ଶଙ୍ଖକୁ ମହିଳାମାନେ ଯଦି ଫୁଙ୍କିବେ, ତାହେଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଏଠି ତିନିଥର ଶଙ୍ଖ ବଜାଇଲା ପରେ ମାଆଙ୍କର ଜାଗ୍ରତ ଉଦ୍ଦେଶ୍ୟରେ ମୁଁ ହୁଳହୁଳି ପକାଇଥିଲି। ମାଆଙ୍କୁ ହୁଳହୁଳି ଏବଂ ଶଙ୍ଖ ଧ୍ୱନି ଅତ୍ୟନ୍ତ ପ୍ରିୟ। ଶୟନରୁ ଜାଗ୍ରତ ହେବା ପରେ ପ୍ରଥମେ ମା ସ୍ନାନ କରିଥିଲେ। ଏଠି ଥାଳିରେ ମଣ୍ଡଳ କାଟିକି ଫୁଲ ପାଖୁଡ଼ା ରଖିକି ତାରି ଉପରେ ମାଆଙ୍କୁ ସ୍ନାନ କରିଦେଇଥିଲି। ତାପରେ ମା ବସ୍ତ୍ର ଏବଂ ଅଳଙ୍କାର ଏସବୁ ପରିଧାନ କରିଥିଲେ। କଳସରେ ପଞ୍ଚଦେବତାଙ୍କୁ ପ୍ରଥମେ ସ୍ଥାପନା କରିଥିଲି। ଏଠି ଯେଉଁ ମୁରୁଜ ମୁଁ ବ୍ୟବହାର କରୁଛି, ତାହା ମୁଁ ଘରେ ତିଆରି କରିଛି। ଏ ଭିଡ଼ିଓ ବହୁତ ଶୀଘ୍ର ଆପଣଙ୍କ ସହିତ ସେୟାର କରିବି। ଏହି ପଞ୍ଚବର୍ଣ୍ଣର ପବିତ୍ର ମୁରୁଜ ପକାଇକି ତାରି ଉପରେ ଶୁକ୍ଳ ଧାନ ରଖିକି କଳସ ସ୍ଥାପନା କରିଥିଲି। କଳସ ସ୍ଥାପନାର ବିଧି ବହୁତ ଥର ଆପଣଙ୍କ ସହିତ ସେୟାର କରିଛି, ତେଣୁ ଏଠି ଆଉ ସମ୍ପୂର୍ଣ୍ଣ ବିଧି ଆପଣମାନଙ୍କୁ କହୁନି। ଦୀପାବଳୀ ଅମାବାସ୍ୟାର ପବିତ୍ର ଦିନରେ ନୂଆ କରି ସିନ୍ଦୁର ଗୋଳିବେ ଏବଂ ସେଇ ସିନ୍ଦୁର କଳସରେ ପ୍ରଥମେ ଲଗାଇଦେବେ। ତାପରେ ଆମ୍ବପତ୍ରର ତୋରଣରେ, ମୁଖ୍ୟ ଦ୍ୱାରରେ, ଦ୍ୱାରବନ୍ଧରେ ସବୁ ଜାଗାରେ ସ୍ୱସ୍ତିକ ଅଙ୍କନ କରିବେ। ମାଆଙ୍କ ଆସ୍ଥାନର ସମ୍ମୁଖ ଭାଗରେ ଲକ୍ଷ୍ମୀ ଶଙ୍ଖ ରଖିଥିଲି। ଏହା ଦକ୍ଷିଣାବର୍ତ୍ତୀ ଶଙ୍ଖ, ଏହା ସ୍ଥାପନା କରାଯାଇଛି। ଦକ୍ଷିଣାବର୍ତ୍ତୀ ଶଙ୍ଖର ସ୍ଥାପନା ଏବଂ ଜପମାଳର ସ୍ଥାପନା ଆପଣ ଦୀପାବଳି ଅମାବାସ୍ୟାରେ କରିପାରିବେ। ଏସବୁ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି। ମାଆଙ୍କର ପାଦପଦ୍ମରେ ଚନ୍ଦନ, ସିନ୍ଦୁର, ହଳଦୀ, ଅକ୍ଷତ, ପୁଷ୍ପ ଦେଇକି ପୂଜା କରିଦେଇଥିଲି। ମାଆଙ୍କର ସିଂହାସନ ଯେଉଁଠି ଥିଲା, ସେଇଠି ହିଁ କିଛି ନୂଆ ସୁନା ଜିନିଷ, ରୂପା ଜିନିଷ ଏସବୁ ଯାହା କ୍ରୟ କରାଯାଇଥିଲା ଧନ ତ୍ରୟୋଦଶୀରେ, ସେ ସବୁ କିଛି ରଖିଦେଇଥିଲି। ମାଆଙ୍କ ପାଖରେ ସୁବର୍ଣ୍ଣ ରହିଲେ ମା ଅତ୍ୟନ୍ତ ପ୍ରୀତ ହୁଅନ୍ତି। ତା ସହିତ ମାଆଙ୍କର ପୂଜା ପାଉଥିବା କଉଡ଼ି, ମାଆଙ୍କର କଳାପାତି, ଦର୍ପଣ, ତାଙ୍କର ପାନିଆ ଏବଂ ମାଆଙ୍କର ଅତ୍ୟନ୍ତ ପ୍ରିୟ ଗୋମତୀ ଚକ୍ର, ଏସବୁ କିଛି ମାଆଙ୍କ ପାଖରେ ରହିକି ହିଁ ପୂଜା ପାଆନ୍ତି। ସବୁବେଳେ ପୂଜା ପାଆନ୍ତି। ଦୀପାବଳିରେ ଖାସ୍ କରିକି ସେମାନଙ୍କୁ ପଞ୍ଚାମୃତରେ ଧୋଇକି ସେଥିରେ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇକି ମାଆଙ୍କ ପାଖରେ ରଖିକି ପୂଜା କରାଯାଏ। ଏଇ କାଠ ଫରୁଆରେ ମାଆଙ୍କୁ ତାଙ୍କର ପ୍ରିୟ ଜିନିଷ ଦୀପାବଳି ପୂଜାରେ ଅର୍ପଣ କରିଥିଲି। ପଞ୍ଚଶସ୍ୟ, ଅକ୍ଷତ, କଉଡ଼ି, ଗୁଆ, ତ୍ରିଫଳା, ଏମିତି ବହୁତ ଗୁଡ଼ିଏ ଜିନିଷ ଯେମିତିକି ଗୋମତୀ ଚକ୍ର ଇତ୍ୟାଦି ଏସବୁ ମାଆଙ୍କୁ ଅର୍ପଣ କରିଥିଲି। କିଛି ଫରୁଆ ଜାଗାର ଅଭାବରୁ ତଳେ ରଖିଦେଇଥିଲି ମାଆଙ୍କୁ ସ୍ପର୍ଶ କରେଇକି। ଦୁଇଟି ଫରୁଆ ମାଆଙ୍କ ପାଖରେ ଥିଲା। ପ୍ରଭୁ ଶ୍ରୀମନାରାୟଣଙ୍କର ମଥାର ତିଳକ, ଶଙ୍ଖ ଏବଂ ଚକ୍ର ଥିବା ଏହି ଦୀପ, ଯାହାକି ସ୍ୱୟଂ ପ୍ରଭୁଙ୍କର ସ୍ୱରୂପ ଏବଂ ଏ ଦୀପରେ ମାଆଙ୍କର ଗଜଲକ୍ଷ୍ମୀ ସ୍ୱରୂପ। ଏ ଦୀପ ହେଉଛନ୍ତି ସ୍ୱୟଂ ମା। ବଡ଼ ଦୀପରେ ରାତି ସାରା ଅଖଣ୍ଡ ଜଳିବ ଏବଂ ଛୋଟ ଦୀପ ମାଆଙ୍କ ସାମ୍ନାରେ ଲାଗିବ। ସବୁ ଦୀପକୁ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇକି ସୁସଜ୍ଜିତ ବେଶ କରିଦେଇଥିଲି। ମାଆଙ୍କର ସ୍ୱାଗତ ଉଦ୍ଦେଶ୍ୟରେ ଦୀପାବଳି ଅମାବାସ୍ୟାର ଅନ୍ଧକାର ରାତ୍ରିକୁ ଆଲୋକମୟ କରାଯାଇଥାଏ। ସବୁଆଡ଼େ ଚିତା, ମୁରୁଜ, ଫୁଲରେ ସୁନ୍ଦର ଭାବରେ ସଜାଯାଇକି ଦୀପମାଳମାନ ମାଆଙ୍କୁ ଅପେକ୍ଷା କରିଥାନ୍ତି। ପୂଜା ପୂର୍ବରୁ ଏଠି ପ୍ରଭୁଙ୍କର ଏବଂ ମାଆଙ୍କର ତକିଆକୁ ଏକାଠି ମୁଁ ପକାଇ ଦେଇଛି। ମାଆଙ୍କୁ ଗୋଟିଏ ଦିନ ମୁଁ ଅଲଗା ଶୁଆଇଥିଲି ଗୋଟିଏ ପିତ୍ତଳର ପଦ୍ମ ଉପରେ ଏବଂ ମହାଦେବ ଏବଂ ମହାଦେବୀଙ୍କ ପାଇଁ ମଧ୍ୟ ସେଠି ଖଟସେଜ ସଜାଡ଼ି ଦେଇଛି। ଏଠି ମା ସିଂହାସନରେ ବିରାଜମାନ କରିସାରିଛନ୍ତି। ଦୁଇଟି ଜାଗାରେ ପ୍ରଭୁଙ୍କର ଏବଂ ମାଆଙ୍କର ଅଲଗା ଅଲଗା ଭାବରେ ରଖିଦେଇଛି ପିଇବା ପାଣି, ଗୋଟିଏରେ ବେଲପତ୍ର, ଗୋଟିଏରେ ତୁଳସୀ। ଏଠି ଭୋଗ ବାଢ଼ିଛି ପଞ୍ଚଦେବତାଙ୍କର ଅଲଗା ଏବଂ ମାଆଙ୍କର ଏବଂ ପ୍ରଭୁଙ୍କର ମଧ୍ୟ ଅଲଗା ଅଲଗା ଭୋଗ ବାଢ଼ିଛି। ଗୋଟିଏ ଥାଳିଆରେ ମଧ୍ୟ ବାଢ଼ି ପାରିବେ। ପୂଜା ସ୍ଥାନରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରହିଛନ୍ତି, ଧ୍ୱନି ଶଙ୍ଖ ରହିଛନ୍ତି, ଦୀପ ଦୁଇଟି ଜଳୁଛି, ଗୋଟିଏ ଦର୍ପଣ ରହିଛି ଏବଂ ବିଞ୍ଚି ଦେବା ପାଇଁ, ମାଆଙ୍କୁ ପଙ୍ଖା କରିବା ପାଇଁ ମୟୂରର ପଙ୍ଖା ରହିଛି। ଉପରେ ବସିଛନ୍ତି ପଞ୍ଚଦେବତା, ମଝିରେ ବସିଛନ୍ତି ମା ଏବଂ ମାଆଙ୍କ ପାଖରେ ଅଛନ୍ତି ଗୁରୁଣ୍ଡି ଗୋପାଳ। ପ୍ରଭୁ ଶ୍ରୀମନାରାୟଣଙ୍କର ବାଲ୍ୟ ସ୍ୱରୂପ ଗୁରୁଣ୍ଡି ଗୋପାଳ ରୂପରେ ମୋ ପାଖରେ ଅଛନ୍ତି। ତେଣୁ ପ୍ରତ୍ୟେକ ପୂଜାରେ ମାଆଙ୍କ ପାଖରେ ତାଙ୍କୁ ହିଁ ବିରାଜମାନ କରିକି ମୁଁ ପୂଜା କରିଥାଏ। ମୋ ଶାଶୁ ଘରେ ପୟାଶ୍ରାଦ୍ଧ କିମ୍ବା ବଡ଼ ବଡ଼ୁଆ ଡକାଯାଏ ନାହିଁ। ଏହାର କାରଣ ହେଉଛି ମୋ ଶ୍ୱଶୁର ହେଉଛନ୍ତି ସାନ ଭାଇ, ସାନ ଅଂଶ। ମୋ ଶ୍ୱଶୁରଙ୍କର ଯିଏ ବଡ଼ ଭାଇ, ସିଏ ବଡ଼ ଅଂଶ। ଆମର କୁଳ ପୁରୋହିତଙ୍କର କହିବା ଅନୁସାରେ କି ବଡ଼ ଅଂଶ ଏସବୁ କାମ କରିବେ, ସାନ ଅଂଶ ଯେଉଁମାନେ ସାନ ଭାଇ ସେମାନେ ଏସବୁ କରିବେ ନାହିଁ। ତ କିଛି ସ୍ଥାନର କିଛି ନିୟମ ରହିଥାଏ, ସେଇ ନିୟମ ଅନୁସାରେ ମୋ ଶାଶୁଘରେ ଏସବୁ କିଛି କରାଯାଏ ନାହିଁ। ତେଣୁ ଦୀପାବଳୀ ଅମାବାସ୍ୟା କହିଲେ ମୋ ପାଇଁ ମା ଲକ୍ଷ୍ମୀଙ୍କର ପୂଜା ହିଁ ସବୁଠାରୁ ବଡ଼ କାମ। ମାଆଙ୍କର ପୂଜା ନୀତି ନିୟମରେ କରିବା ସହିତ ଅଲକ୍ଷ୍ମୀକୁ ଘରୁ ବିଦା କରିବା ଏବଂ ଯମ ଦୀପ ଦାନ କରିବା, ଏତିକି ଜିନିଷ ମୁଁ ନିୟମରେ କରିବା ପାଇଁ ଚେଷ୍ଟା କରିଥାଏ। ପଞ୍ଚଦେବତାଙ୍କ ସହିତ ପ୍ରଭୁ ଶ୍ରୀମନାରାୟଣ ଏବଂ ମା ଲକ୍ଷ୍ମୀଙ୍କୁ ତାଙ୍କର ମନ୍ତ୍ରରେ ଯେତିକି ନୀତି ବିଧି ମୁଁ ଜାଣିଛି ସେହି ଅନୁସାରେ ପୂଜା କରିଥିଲି। ପାଦ୍ୟ, ଅର୍ଘ୍ୟ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଅର୍ପଣ କରିକି ପୂଜା କରିଥିଲି। ପୂଜା ଅନ୍ତେ ଯେମିତି ଆଳତି ଆମେ କରିଲେ, ଆଳତି କରିସାରିଲା ପରେ ଠାକୁରଙ୍କ ମୁହଁରେ ଧୂଆଁ ଲାଗିଯାଇଥାଏ, ତ ଗୋଟିଏ କପଡ଼ା ନେଇକି ଠାକୁରଙ୍କ ମୁହଁ ଏମିତି ପୋଛିଦିଏ ଏବଂ ବିଞ୍ଚଣା କରିକି ଟିକେ ଠାକୁରଙ୍କୁ ବିଞ୍ଚି ଦିଏ, ଯେମିତିକି ଥକା ମେଣ୍ଟିଯିବ। ନୈବେଦ୍ୟ ଯାହା କିଛି ନୈବେଦ୍ୟ କହିଲେ ସକାଳ ପୂଜାରେ ଖାଲି ମିଶ୍ରି ଆଉ କଦଳୀ ଭୋଗ କରିଥିଲି। ଦ୍ୱିତୀୟ ପ୍ରହରରେ ଅନ୍ନ ଇତ୍ୟାଦି ରୋଷେଇ କରିଥିଲି, ଡାଲମା ଯାହା ସବୁ କ୍ଷୀରି ଫିରି ଏସବୁ ରୋଷେଇ କରିଥିଲି, ସେସବୁ ଭୋଗ ଲଗାଇଥିଲି, ବାରିଆଡ଼େ ବି ଦେଇଥିଲି। ଏବଂ ରାତ୍ରି ସମୟରେ କେବଳ ମିଠା ଫଳ, କାଜୁ, କିସମିସ୍ ଏତିକି ଭୋଗ ଲଗାଇଥିଲି। ଦୀପାବଳି ଅମାବାସ୍ୟାର ଏହି ଅନ୍ଧକାର ରାତ୍ରିକୁ ସୁଖରାତ୍ର ମଧ୍ୟ କୁହାଯାଇଥାଏ। ମା ଲକ୍ଷ୍ମୀଙ୍କର ଯେଉଁ ପୂଜା କରାଯାଏ ଦୀପାବଳି ଅମାବାସ୍ୟାରେ, ଏହି ପୂଜାକୁ ସୁଖରାତ୍ର ପୂଜା ବୋଲି କୁହାଯାଇଥାଏ। ତେଣୁ ନିଜର ପରିବାର ସଦସ୍ୟମାନଙ୍କୁ ମଧ୍ୟ ପୂଜାରେ ନିଶ୍ଚୟ ସାମିଲ କରିବା ଉଚିତ। ସେମାନଙ୍କୁ କହିବେ ମାଆଙ୍କର ଆଳତି କରିବା ପାଇଁ, ମାଆଙ୍କୁ ପ୍ରଣାମ କରିବା ପାଇଁ। ମା ବିରାଜମାନ କରିଛନ୍ତି, ତେଣୁ ପରିବାର ସଦସ୍ୟ ସମସ୍ତେ ମିଶିକି ମାଆଙ୍କର ପୂଜା କରିଲେ ମାଆଙ୍କର କୃପା ସମସ୍ତେ ଲାଭ କରିବେ। ଦୀପାବଳି ଅମାବାସ୍ୟା ଦିନ ମାଆଙ୍କର ପୂଜା କରିସାରିଲା ପରେ ମାଆଙ୍କୁ ଉଠେଇବେ ନାହିଁ। ମା ସାରା ରାତି ବସିକି ପୂଜା ପାଇବେ। ଅଖଣ୍ଡ ଦୀପ ସେମିତି ଜଳୁଥିବ। ସେହି ସମୟରେ ଯେତେବେଳେ ଅଖଣ୍ଡ ଦୀପ ଜଳୁଥିବ, ସେହି ସମୟରେ ପ୍ରଭୁଙ୍କର ମାଆଙ୍କର ନାମ କୀର୍ତ୍ତନ କରିବେ। ସ୍ତୁତି, ଅଷ୍ଟକମ ଇତ୍ୟାଦି ଯାହା ଜାଣିଛନ୍ତି ସବୁ ବସିକି ମାଆଙ୍କ ସାମ୍ନାରେ ଏବଂ ପ୍ରଭୁଙ୍କ ସାମ୍ନାରେ ପାଠ କରିବେ। ଯଦି ଆପଣ ନିଜ ଗୁରୁଙ୍କ ଠାରୁ ମନ୍ତ୍ର ଦୀକ୍ଷା ଆଣିଛନ୍ତି, ତାହେଲେ ମନ୍ତ୍ର ଜପ କେବେ ବି ଅମାବାସ୍ୟା ତିଥିରେ ବନ୍ଦ କରିବେ ନାହିଁ। ଅମାବାସ୍ୟା, ପୂର୍ଣ୍ଣିମା ଏହିସବୁ ତିଥିରେ ବନ୍ଦ କରିବେ ନାହିଁ। ଦୀପାବଳି ଅମାବାସ୍ୟାରେ ତ ନିଶ୍ଚୟ ଆପଣ ନିଜର ମନ୍ତ୍ର ଜପ କରିବେ। ଦେବାଦେବୀଙ୍କ ପୂଜାରେ ସୁବର୍ଣ୍ଣର ପ୍ରୟୋଗ କରାଯାଇଥାଏ। ଯଦି ଧନତ୍ରୟୋଦଶୀରେ ଆପଣ କିଛି ନୂତନ ସୁବର୍ଣ୍ଣ କିମ୍ବା ରୌପ୍ୟ ଆଣିଛନ୍ତି, ମାଆଙ୍କ ଦେହରେ ସ୍ପର୍ଶ କରିକି ମାଆଙ୍କର ଆଶୀର୍ବାଦ ସ୍ୱରୂପ ସେହି ସୁବର୍ଣ୍ଣ ଏବଂ ରୌପ୍ୟକୁ ଆପଣ ନିଜ ପାଖରେ ରଖିବେ। ମାଆଙ୍କର ପୂଜା ଏବଂ ସ୍ତୁତି, ଅଷ୍ଟକମ ଇତ୍ୟାଦି ପଢ଼ି ସାରିଲା ପରେ ମୁଁ ମୋର ପିତୃ ପୂଜାର ଲୁଗା ପିନ୍ଧିଥିଲି। ପିତୃ ପୂଜାର ଲୁଗାରେ କେବେ ଦେବତାଙ୍କର ପୂଜା କରାଯାଏ ନାହିଁ। ଦେବତାଙ୍କୁ ପୂଜା କରୁଥିବା ଲୁଗାରେ କେବେ ପିତୃପୂଜା କରାଯାଏ ନାହିଁ। ଏଇ ପିତୃପୂଜା ଲୁଗା ପିନ୍ଧିକି ଯମ ଦୀପ ଦାନ କରିବା ପାଇଁ ଥାଳିରେ ମୁଁ ଏଠି ଦୀପ ନେଇଛି, ଅକ୍ଷତ, ପୁଷ୍ପ, ଦୁବ, ବରକୋଳି ପତ୍ର ଇତ୍ୟାଦି ନେଇକି ଯାଇଛି। 3 ଦିନ ପର୍ଯ୍ୟନ୍ତ ଯମଦୀପ ଦାନ ମୁଁ କରିଥାଏ, ଧନତ୍ରୟୋଦଶୀରେ, ନରକ ଚତୁର୍ଦ୍ଦଶୀରେ ଏବଂ ଦୀପାବଳି ଦିନ। ଯେହେତୁ 3 ଦିନ ଦୀପଦାନ କରିଥାଏ, ତ 3 ଗୋଟି ଦୀପଦାନ କରିଥାଏ। ଯଦି ଆପଣ ଗୋଟିଏ ଦିନ ଦୀପଦାନ କରୁଛନ୍ତି, କେବଳ ଧନତ୍ରୟୋଦଶୀରେ କରୁଛନ୍ତି, 3 ଦେବେ। ଯଦି କେବଳ ଆପଣ ନରକ ଚତୁର୍ଦ୍ଦଶୀରେ କରୁଛନ୍ତି, ତାହେଲେ ଦୀପ ସଂଖ୍ୟା ବଢ଼େଇକି 4 ଦେବେ। ଚତୁର୍ଦ୍ଦଶୀ ତିଥି, ତେଣୁ 4 ଦେବେ। ଦୀପାବଳି ଦିନ ଆପଣ 3 ଦେଇପାରନ୍ତି ବା ତାଠାରୁ ଅଧିକ ଚାହିଁଲେ ଅଧିକ ମଧ୍ୟ ଦେଇପାରନ୍ତି। ଯମ ଦୀପଦାନ କେବଳ ବଡ଼ମାନେ କରିଥାନ୍ତି ଏବଂ ଦକ୍ଷିଣ ଦିଗକୁ ମୁଖ ରଖି କରିଥାନ୍ତି। ଦୀପର ମୁଖ ମଧ୍ୟ ଦକ୍ଷିଣ ଦିଗକୁ ରହିଥାଏ ଏବଂ ରାସ୍ତା ଉପରେ ଏଇଭଳି ଭାବରେ ଦୀପଦାନ କରାଯାଇଥାଏ। ଏଠି ମୁଁ ଆପଣଙ୍କୁ ରାସ୍ତା ଦେଖାଇ ଦେଇଛି। ରାସ୍ତା ପାଖରେ ହିଁ ଏଠି ମୁଁ ଦୀପଦାନ କରିଛି, ଆମର ଗେଟ୍ର ସମ୍ମୁଖ ଭାଗରେ। ଏଠି ମୁଁ ଆପଣଙ୍କୁ ସୁଟ୍ କରି ଦେଖାଇ ଦେଇଛି, ଯେମିତି ଆପଣଙ୍କର ଆଇଡ଼ିଆ ହେଇଯିବ। ଛାତ ଉପରେ ଯମ ଦୀପଦାନ କରାଯାଏ ନାହିଁ। ଯମ ଦୀପଦାନ ବିଳମ୍ବିତ ରାତ୍ରିରେ କରାଯାଏ। ବୟସ୍କ ବ୍ୟକ୍ତିମାନେ କରିଥାନ୍ତି, ଛୋଟ ପିଲାମାନେ କରନ୍ତି ନାହିଁ। ଦକ୍ଷିଣ ଦିଗକୁ ଦୀପର ମୁଖ ରହିବ ଏବଂ ଦୀପ ଦେଉଥିବା ବ୍ୟକ୍ତିଙ୍କର ମୁଖ ମଧ୍ୟ ରହିବ। ରାସ୍ତା ଉପରେ ଯମଦୀପଦାନ କରାଯାଇଥାଏ, ଛାତ ଉପରେ କରାଯାଏ ନାହିଁ। ଯମଦୀପଦାନ କରିସାରିବା ପରେ କେବେ ବି ପଛକୁ ଫେରିକି କେହି ଦେଖନ୍ତି ନାହିଁ ସେ ଦୀପକୁ। ଯଦି ଅଟାର ଦୀପ ଦେଇଛନ୍ତି, କେହି ଖାଇଗଲା, ତାହେଲେ କିଛି ଅସୁବିଧା ନାହିଁ। ଯଦି ମାଟି ଦୀପ ସେମିତି ହିଁ ରହିଛି, ତାହେଲେ ସକାଳେ ସେଇ ଅଇଁଠା ଦୀପକୁ ଉଠେଇକି ଆପଣ ବିସର୍ଜନ କରିଦେବେ। ଏ ଦୀପକୁ କେହି ଦେଖିବେ ନାହିଁ, ସେଥିପାଇଁ ଏ ଦୀପ ବିଳମ୍ବିତ ରାତ୍ରିରେ ଦିଆଯାଇଥାଏ। ରାତି 12ଟାରେ ଯମଦୀପ ଦାନ କରିକି ଆସିବା ପରେ ପ୍ରଥମେ ଯାହା ବି ପିତ୍ତଳ ଦୀପ ଥିଲା ସେସବୁ ମୁଁ ମଜାମଜି କରିଦେଇଥିଲି। କିଛି ବି ବାସନ, ଅଇଁଠା ବାସନ, କିଛି ବି ଅଇଁଠା ଦୀପ ଇତ୍ୟାଦି ଘରେ ରହିବ ନାହିଁ, କାହିଁକିନା ସକାଳୁ ସକାଳୁ ଅଲକ୍ଷ୍ମୀକୁ ଆମେ ଘରୁ ବିଦା କରିବା। ଅଲକ୍ଷ୍ମୀ ସବୁବେଳେ ଅସନା ଜାଗା, ଅଳିଆ ଜାଗା ଦେଖି ରହିଯାଆନ୍ତି। ସେଥିପାଇଁ ଘରେ କୌଣସି ଜିନିଷ ଅଳିଆ ରହିବ ନାହିଁ। 12ଟା 48 ହେଇଛି ଏବେ। ମୁଁ ଦେଖନ୍ତୁ ଏଠି ଆପଣଙ୍କୁ ସୁଟ୍ କରି ଟାଇମ୍ ମଧ୍ୟ ଦେଖାଇ ଦେଇଛି। ସବୁତକ ବାସନ ମାଜିଦେଲି। ତାପରେ ଏଠି ମୁଁ ପକେଇଛି ମୋର ଜପର ଆସନ, ଆପଣମାନେ ଦେଖିଛନ୍ତି ପୂର୍ବରୁ। ଜପ କରିବା ପାଇଁ ବସିଲି, ସମୟ 12ଟା 55, କାହିଁକିନା ଜପ ଯେମିତି ହେଲେ କରିବାକୁ ପଡ଼ିବ। ଯେତେ କାମ ଥିଲେ ବି ଜପ ବନ୍ଦ ହେବ ନାହିଁ। ଦୀପାବଳି ଅମାବାସ୍ୟାରେ ତ କେବେ ବି ବନ୍ଦ ହେବ ନାହିଁ। ଅଖଣ୍ଡ ଦୀପ ଜଳୁଛି ସେମିତି ରାତି 1:03। ସେମିତି ମୁଁ ଆପଣଙ୍କୁ ଟାଇମ୍ ପୁରା ଦେଖେଇଛି କି କେଉଁ ସମୟରେ ମୁଁ କ'ଣ କାମ କରିଛି। ରାତିରେ ଜପ ଶେଷ କରିକି ଯାହା ଯେଉଁଠି ଥିଲା, ଏ ଦୀପ ଦୁଇଟି ଯାହା ଠାକୁରଙ୍କ ପାଖରେ ଜଳୁଥିଲା, ଇଏ ଶେଷରେ ସେ ତେଲ ସରିଲା, ସେ ଦୀପ, ଆଚମନ ପାତ୍ର ଏସବୁ ଲାଷ୍ଟରେ ନେଇକି ତାକୁ ମାଜିକି ରଖିଲି। ଗୋଟିଏ ବି ଅଇଁଠା ବାସନ ନଥିଲା। ଯାହା ବି ମାଟି ଦୀପ ଥିଲା, ସେ ମାଟି ଦୀପ, କିଛି ବି ଅଳିଆ ପତ୍ର ଇତ୍ୟାଦି ସବୁକିଛି ଡଷ୍ଟବିନ୍ରେ ମୁଁ ପୂର୍ବରୁ ରଖିଦେଇଥିଲି। ଦୀପାବଳି ଅମାବାସ୍ୟା ରାତ୍ରିର ଶେଷ ପ୍ରହରରେ ମା ଲକ୍ଷ୍ମୀ ପୂଜା ପାଇବେ, ମା ନିଦ୍ରାରୁ ଜାଗ୍ରତ ହେବେ। ଏ କଥାକୁ ଆପଣମାନେ ଦୀପାବଳି ଅମାବାସ୍ୟା ଦିନ ହିଁ ମନେ ରଖିଥିବେ। ଯେତେବେଳେ ଆପଣ ବାଣ ଫୁଟେଇ ସାରିଲେ, ତାପରେ ଘରକୁ ଆପଣ ବ୍ୟବସ୍ଥିତ କରିଦେବେ। ସବୁ ସଜାଡ଼ିକି ସାଇଜ୍କି ଏମିତି ରଖିଦେଇଥିବେ। ଶୁଖିଲା ଲୁଗାକୁ ଭାଙ୍ଗି ଦେଇଥିବେ, ନିଜର ଅଇଁଠା ବାସନ ମାଜି ଦେଇଥିବେ, ପିତ୍ତଳ ଦୀପ ଯଦି ଅଇଁଠା ଦୀପ ଅଛି ଯାହାକି ଜଳିଯାଇଛି ତାକୁ ମଜାମଜି କରିଦେଇଥିବେ ଏବଂ ମାଟି ଦୀପ ଏସବୁ ଏମିତି ଭାବରେ ଡଷ୍ଟବିନ୍ରେ ରଖିଥିବେ କି ସାଙ୍ଗେ ସାଙ୍ଗେ ନେଇକି ଯେମିତି ବାହାରେ ଫିଙ୍ଗି ହେବ। ଏସବୁ ବ୍ୟବସ୍ଥା ଯଦି କରିଦେଇଥିବେ, ତାହେଲେ ରାତି 3ଟାରୁ 3:30 ଭିତରେ ଆପଣ ନିଜ ଘରକୁ ଭଲ ଭାବରେ ଝାଡ଼ୁ କରିକି ସେ ଅଳିଆକୁ ନେଇକି ବାହାରେ ଫିଙ୍ଗିକି ଅଲକ୍ଷ୍ମୀକୁ ଘରୁ ବିଦା କରିପାରିବେ। ଦୀପାବଳି ଅମାବାସ୍ୟାର ଠିକ୍ ପରଦିନ ଅଲକ୍ଷ୍ମୀକୁ ଘରୁ ପ୍ରତ୍ୟେକ ରାଜ୍ୟର ଲୋକମାନେ ଏମିତି ଭାବରେ ବିଦା କରିଥାନ୍ତି। ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାରର ନୀତି ନିୟମ ରହିଥାଏ, କିନ୍ତୁ ମୁଁ ଏଇ ବିଧିରେ ବିଦା କରିଥାଏ। ଏଠି ମୁଁ ଆପଣଙ୍କୁ ବାହାରର ଦୃଶ୍ୟ ଦେଖାଇ ଦେଇଛି। ଅନ୍ଧାର ଅଛି। ଝିଅକୁ ମୁଁ ସାଙ୍ଗରେ ନେଇକି ଯାଇଥିଲି। ଏତେ ରାତିରେ ମୋତେ ଭୟ ଲାଗୁଥିଲା ବାହାରକୁ ଯିବା ପାଇଁ, ମୁଁ ଏକୁଟିଆ, ସେଥିପାଇଁ ଝିଅକୁ ସାଙ୍ଗରେ ନେଇକି ଯାଇଥିଲି ଏବଂ ସବୁ ଅଳିଆକୁ, ଘରର ଅଳିଆ, ବାହାର ଅଳିଆ ସବୁ ଏକାଠି କରିକି ନେଇକି ଫିଙ୍ଗି ଦେଇଥିଲି ଏବଂ ଅଲକ୍ଷ୍ମୀ ଘରୁ ବିଦା ହେଇକି ଯା ବୋଲି କହିଥିଲି। ତାପରେ ଘରର ଯେଉଁ ଝାଡ଼ୁ ଥିଲା ଏବଂ ଡଷ୍ଟବିନ୍ ପ୍ୟାନ୍ ଏସବୁ ଧୁଆଧୁଇ କରିଦେଇଥିଲି। ପ୍ରତ୍ୟେକ ଦିନ ଏସବୁ ଧୋଇବା କଥା। ଘରର ଝାଡ଼ୁ ଯେମିତି ଆମେ ନିଜେ ପରିଷ୍କାର ରହୁଛେ, ସେମିତି ଝାଡ଼ୁକୁ ମଧ୍ୟ ପରିଷ୍କାର ରଖିବା କଥା। ତାପରେ ଲୁଗାପଟା ଯାହା ସବୁ ଗାଧେଇକି ଆସିକି ସଫାସଫି ମଧ୍ୟ କରିଦେଇଥିଲି, କାହିଁକିନା ଲୁଗା ସଫା ନହେଲେ, ବଦଳା ଲୁଗା ସଫା ନହେଲେ ସେଥିରେ ମଧ୍ୟ ଅଲକ୍ଷ୍ମୀ ରହିଯାଇଥାନ୍ତି। ରାତି 2ଟାରେ ଠାକୁର ଘରେ ମୁଁ ମୁଣ୍ଡିଆ ମାରିକି ଯାଇଥିଲି। 4:34ରେ ମୁଁ ଠାକୁର ଘରକୁ ଆସିଲି। ଅଖଣ୍ଡ ଦୀପ ସେମିତି ଜଳୁଥିଲା। ପ୍ରଥମେ ମୋ ସ୍ୱାମୀ ଶଙ୍ଖ ଫୁଙ୍କିଲେ। ମୁଁ ଆଉ ସୁଟ୍ କରିନାହିଁ ସେତେବେଳେ, କାହିଁକିନା ଜଲ୍ଦି ଜଲ୍ଦିରେ ଆମେ ଶଙ୍ଖ ଫୁଙ୍କିକି କର୍ପୂରରେ ପ୍ରଥମେ ଆଳତି କରିଦେଲୁ। କର୍ପୂରରେ ଯେଉଁ ଆଳତି ମୁଁ କରିଲି, ମୁଁ ଆପଣଙ୍କୁ ଖାଲି କହିଦେଉଛି, କାହିଁକିନା ସବୁକିଛି ସୁଟ୍ କରିବା ସମ୍ଭବ ନୁହେଁ, ସିଏ ପୁଣି ଏତେ ରାତିରୁ। ଯେତେବେଳେ କର୍ପୂର ଆଳତି କରିଲି, ଠାକୁର ଘରେ ଆଳତି କରିବା ସହିତ ସବୁ ଘର ଏବଂ ଆମ ପୋଟିକ, ପୋଟିକ କହିଲେ ଯାହାକୁ ଅଗଣା ଆପଣମାନେ କହୁଛନ୍ତି, ଅଗଣାରେ ଏବଂ ମା ବୃନ୍ଦାବତୀ, ଶ୍ରୀ ଗଣେଶଙ୍କ ବିଗ୍ରହ ବାହାରେ ଅଛନ୍ତି, ସେଠି ସବୁଆଡ଼େ ଆଳତି ବୁଲେଇ ଦେଇଥିଲି। ଆଜି ମଧ୍ୟ ଅମାବାସ୍ୟାର ତିଥି ରହିଛି, ତେଣୁ ମାଆଙ୍କୁ ଏବଂ ପ୍ରଭୁଙ୍କୁ ସେମିତି ମୁଁ ବସେଇ ରଖିଛି। କାଲି ମଧ୍ୟ ବସେଇ ରଖିବି। କାଲି ମଙ୍ଗଳବାର, କାଲି ଗିରି ଗୋବର୍ଦ୍ଧନ ପୂଜା। ପ୍ରଭୁ ଏବଂ ମା ଏକା ସାଙ୍ଗରେ ସେମିତି ବସିକି ପୂଜା ପାଇବେ। ପଞ୍ଚଦେବତା ମଧ୍ୟ ସେମିତି ପୂଜା ପାଇବେ। ବୁଧବାର ଦିନ ଠାକୁରଙ୍କୁ ମୁଁ ତାଙ୍କ ସ୍ଥାନରୁ ଉଠେଇବି। ପ୍ରତିଦିନର ପୂଜା ପରେ ମୁଁ ଜପ କରିବାକୁ ବସିଥିଲି। ଜପ ଭୋରୁ ଭୋରୁ କଲେ ବହୁତ ଭଲ ଲାଗେ, ଶାନ୍ତି ଲାଗେ, ଦିନସାରା ମନ ଖୁସିରେ କଟିଯାଏ। ଏଇଭଳି ଭାବରେ ମୋର ଦୀପାବଳି ପୂଜା କଟିଥିଲା। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।